ଉଜ୍ଜୈନର ଆତଙ୍କ ଦୁର୍ଲଭ କଶ୍ୟପ। ନଭେମ୍ବର 8, 2000 ମସିହା ମଧ୍ୟପ୍ରଦେଶର ଉଜ୍ଜୈନରେ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲା ଏକ ଛୁଆ। ହେଲେ ସେହି ସାଧାରଣ ପରିବାର ଛୁଆ ଯେ ଦିନେ ଏତେ ବଡ଼ ଗ୍ୟାଙ୍ଗଷ୍ଟର ସାଜିବ, ତାହା କାହାକୁ ଜଣାନଥିଲା। ଦୁର୍ଲଭ କଶ୍ୟପର ପିତା ମନୋଜ କଶ୍ୟପ ଜଣେ ବିଜନେସମ୍ୟାନ୍ ଓ ମା ଜଣେ ସରକାରୀ ଶିକ୍ଷୟିତ୍ରୀ ଥିଲେ। ପିତା ଓ ମାତାଙ୍କ ମଧ୍ୟରେ ସମ୍ବନ୍ଧ ଠିକ୍ ନଥିବାରୁ ଦୁଇ ଜଣ ଅଲଗା ରହୁଥିଲେ, କିନ୍ତୁ ଦୁର୍ଲଭ ମା ପାଖରେ ରହୁଥିଲା। ଉଜ୍ଜୈନର ଏକ ନାମୀ ସ୍କୁଲରେ ଦୁର୍ଲଭର ପଢ଼ା ଆରମ୍ଭ ହୋଇଥିବା ବେଳେ ପାଠପଢ଼ାରେ ମନ ନଥିବାରୁ ଦଶମରେ ଫେଲ୍ ହୋଇଥିଲା। କୁହାଯାଏ, ଦୁର୍ଲଭ ସ୍କୁଲ ଟାଇମ୍ରୁ ହିଁ ମାରପିଟ କରି ନିଜର ଦବଦବା ଜାହିର କରୁଥିଲା। କଳା ସାର୍ଟ, କାନ୍ଧରେ ଗାମୁଛା, ମୁଣ୍ଡରେ ନାଲି ଟିକା ଆଉ ଆଖିରେ କଳା। ରୂପ ଦେଖିଲେ ଯେ କେହି ବି ଛାନିଆ ହୋଇଯିବ। ଆଉ ଏହାର ଗ୍ୟାଙ୍ଗ ରାକ୍ଷସଠୁ ବଳିକି। ଅମିତ ସୋନି, କୁଶାଗ୍ର ସୋନି, ପୀୟୁଷ ବକ୍ସ, ରାଜଦୀପ ମଣ୍ଡୋଇ, କୁନାଲ ବିଲଡ଼ିଆ, ସୋନୁ ସାଗର, ନବୀନ କମ୍ବ ଏହାର ମୁଖ୍ୟ ଗ୍ୟାଙ୍ଗ ଥିଲେ। ଦୁର୍ଲଭର ଗୋଟିଏ ଇସାରାରେ ଏମାନେ ଜୀବନ ଦେଇ ବି ପାରୁଥିଲେ ଆଉ ନେଇ ବି ପାରୁଥିଲେ। ସମୟ ଏମିତି ବି ଥିଲା, ଦୁର୍ଲଭର ଏଇ ଗ୍ୟାଙ୍ଗକୁ ଜଏନ୍ କରିବାକୁ ମଧ୍ୟପ୍ରଦେଶର ଅଲଗା ଅଲଗା ସହରରୁ ନିଜ ପରିବାରକୁ ଛାଡ଼ି ପିଲା ଆସିଯାଉଥିଲେ। ଦୁର୍ଲଭ ପ୍ରଥମେ ନିଜର କ୍ରାଇମ୍ ପାଇଁ ଜବଲପୁର ଜେଲକୁ ପଠାଇଥିଲା, କିନ୍ତୁ ସେ ସେତେବେଳେ ନାବାଳକ ଥିଲା। ସାବାଳକ ହେବା ପାଇଁ କିଛି ମାସ ଥିବାରୁ ଦୁର୍ଲଭ ପୋଲିସ ଆକ୍ସନ୍ ଖିଲାପରେ ଜବଲପୁର ହାଇକୋର୍ଟରେ ଅପିଲ କଲା ଏବଂ ଏପ୍ରିଲ 2019ରେ ହାଇକୋର୍ଟ ଦୁର୍ଲଭ ସପକ୍ଷରେ ରାୟ ଶୁଣାଇ ବାଲ ସୁଧାର ଗୃହ ପଠାଇବା ପାଇଁ ଆଦେଶ ଦେଲା। ହେଲେ କଥାରେ ଥାଏ ନା, ଅପରାଧର ଦୁନିଆ ସେତେ ବି ବଡ଼ ନୁହେଁ। ସମୟ ଏମିତି ବି ଆସେ ଯେଉଁଠୁ ଆରମ୍ଭ ହୋଇଯାଏ ଦୁର୍ଲଭର ଅଲଗା କାଉଣ୍ଟଡାଉନ୍। ମାଟି କାମୁଡ଼ିଲା କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଦୁର୍ଲଭ କଶ୍ୟପ। ଯେଉଁ ଗ୍ୟାଙ୍ଗର ବଳରେ ଏତେ ସେ ଡେଉଁଥିଲା, ସେହି ଗ୍ୟାଙ୍ଗ ହିଁ ତାକୁ ସେତେବେଳେ ଛାଡ଼ି ଚମ୍ପଟ ମାରିଥିଲା। ଦୁର୍ଲଭର ମୃତ୍ୟୁ ବି ଠିକ୍ ସେମିତି ହୋଇଥିଲା ଯେମିତି ସେ ଲୋକଙ୍କୁ ମାରେ। ସମୟ ଥାଏ ଲକଡାଉନ୍, ସବୁକିଛି ବନ୍ଦ, ଯେ ଯେଉଁ ସ୍ଥାନରେ ଥିଲା ସେହି ଜାଗାରେ ହିଁ ଅଟକିଗଲା। ଆଉ ସେଇଭଳି ସମୟରେ ହିଁ ଦୁର୍ଲଭକୁ ବେଲ୍ ମିଳେ। ଲକଡାଉନ୍ ପାଇଁ ସେ ଇଣ୍ଡୋରରେ ଥିଲା। ଲକଡାଉନ୍ ଖୋଲିଲା ପରେ ହିଁ ଦୁର୍ଲଭ ତୁରନ୍ତ ପୁଣି ପାଦ ରଖେ ଅପରାଧର ଗଡ଼ ଉଜ୍ଜୈନ ସହରରେ। ସେଦିନ ଥିଲା ଦୁର୍ଲଭର ଶେଷ ରାତି। 2020 ମସିହା ସେପ୍ଟେମ୍ବର 6 ତାରିଖ। ଦୁର୍ଲଭ ନିଜ ସାଙ୍ଗମାନଙ୍କୁ ଖାଇବା ପାଇଁ ନିମନ୍ତ୍ରଣ କରିଥିଲା। ଖାଇବା ମଧ୍ୟରେ ସାଙ୍ଗମାନଙ୍କର ସିଗାରେଟ୍ ଶେଷ ହୋଇଯାଇଥିଲା। ରାତି 1ଟା ସମୟରେ ନିଜ ସାଙ୍ଗମାନଙ୍କ ସହ ଚା ପିଇବା ପାଇଁ ହେଲାବାଡ଼ି ଇଲାକାକୁ ଯାଇଥିଲା। ସେଠାରେ ଦୁର୍ଲଭର ଏକ ବିରୋଧୀ ଗ୍ୟାଙ୍ଗ କୁତ୍ତା କମିନା ଚିଜ୍ ବା କେକେସି ଗ୍ରୁପ୍ ବୋଲି ପରିଚିତ ଥିଲା, ଯିଏକି ପ୍ରତି ମୁହୂର୍ତ୍ତରେ ଦୁର୍ଲଭକୁ ଓଭରଟେକ୍ କରିବାକୁ ଚେଷ୍ଟା କରୁଥିଲା। ସେହି ଗ୍ୟାଙ୍ଗର ଲିଡର ରମିଜ, ଯିଏକି ଚା ଦୋକାନୀର ମାଲିକ ଅମନ ଓରଫ ଭୁରାର ଭାଇ ଥିଲା। ସେମାନେ ଦୁର୍ଲଭ ଉପରେ ଛୁରୀରେ ଭୟଙ୍କର ରୂପରେ ମାରି ଚାଲିଲେ। ଦୁର୍ଲଭ ବି ଚୁପ୍ ବସିବା ପିଲା ନଥିଲା, ସେ ବି ଗୁଳି ଫୁଟାଇବା ଆରମ୍ଭ କରିଦେଇଥିଲା। ବାସ୍, ଏତିକିରେ ପୁରା ଚା ଦୋକାନ ଛକ ପାଲଟି ଯାଇଥିଲା ରଣକ୍ଷେତ୍ର। ଦୁର୍ଲଭକୁ 34 ଥର ଛୁରୀରେ ମରାଯାଇଥିଲା। ଫଳରେ ସେଠାରେ ହିଁ ତାର ପ୍ରାଣବାୟୁ ଉଡ଼ିଯାଇଥିଲା। ଆଉ ଏ ଖବର ଶୁଣି ପୁରା ମଧ୍ୟପ୍ରଦେଶ ଶାନ୍ତିରେ ନିଶ୍ୱାସ ଟିକେ ମାରିଥିଲା। ଶୁଣିବାକୁ ମିଳେ, ଆଜି ବି ସେହି ଛକରେ ଦୁର୍ଲଭର ଆତ୍ମାର ସୁରାଗ ମିଳେ। ଅପରାଧର ଦୁନିଆ ବହୁତ ଛୋଟ, ତେଣୁ ଅପରାଧର ଦୁନିଆରେ ପାଦ ଦିଅନ୍ତୁ ନାହିଁ। ଭଲ ରାସ୍ତାରେ ଚାଲନ୍ତୁ, ମା ବାପାଙ୍କ କଥା ମାନନ୍ତୁ। ଦୁର୍ଲଭ କଶ୍ୟପ ଭଳି କେହି ବି ସେମିତି ବନନ୍ତୁ ନାହିଁ। ଜୟ ହିନ୍ଦ, ଜୟ ଭାରତ।